ସରି ସାର୍, ମୁଁ କେବେ ଭାବିନଥିଲି ମୋ ରକ୍ତ ଏମିତି ବାହାରିବ।
ରକ୍ତ? କିଏ ତମେ? କାହାକୁ କିଛି ନ ପଚାରି ଭିତରୁ କଣ ପଶି ଆସିଲ?
ମୁଁ ଯୋଉ କଥା କହିବାକୁ ଆସିଛି ସେଇଟା 2 ମିନିଟ୍ ଧୈର୍ଯ୍ୟ ଧରି ଶୁଣନ୍ତୁ। ଆପଣ ଗୋଟେ କଥା କହିଲେ, ଆପଣଙ୍କ ରକ୍ତ ଏତେ ସଫା ଆଉ ମୋ ରକ୍ତ ଏମିତି କେମିତି ବଦ ରକ୍ତ ହେଲା?
ତମ ରକ୍ତ ବଦ ରକ୍ତ କି ନାଲି ନେଳି ବାଇଗିଣିଆ ରକ୍ତ, ସେଥିରେ ମୋର କଣ ଯାଏ ଆସେ? ଆଉ ମୁଁ କଣ ଲାବୋରେଟୋରୀ ଟେକ୍ନିସିଆନ, ତମ ବ୍ଲଡ ପରୀକ୍ଷା କରିବି?
ଆରେ ବାବା, ସେଇ କଥା କହୁଛି, ଧୈର୍ଯ୍ୟ ଧରି 2 ମିନିଟ୍ ଶୁଣ। ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ମୁଁ ଚଡ଼ି ଖଣ୍ଡେ ବି କିଣି ପିନ୍ଧି ପାରୁନି।
ତମେ ଚଡ଼ି ପିନ୍ଧ କି ଅଣ୍ଡରୱେୟାର ନ ପିନ୍ଧ କି ପୁରା ଫାଙ୍କା ବୁଲ, ମୋର ସେଥିରେ କଣ କରିବାର ଅଛି?
ସେଇ କଥା ତ କହିବାକୁ ଆସିଛି, 2 ମିନିଟ୍ ଧୈର୍ଯ୍ୟ ଧରି ଶୁଣ।
ମୁଣ୍ଡଟାକୁ ଚାଟି ସାରିଲଣି, ପୁଣି କହୁଛ ଧୈର୍ଯ୍ୟ ଧରିବି। ଆରେ ତମେ କିଏ, କାହିଁକି ଆସିଛ?
ତାକୁ ଏମବିଏ ପଢେଇବା ପାଇଁ 8% ସୁଧରେ ଲୋନ୍ ଉଠେଇଲି। ଲୋନ୍ କରିବାଟା କେତେ କଷ୍ଟ କହିଲେ? ଆପଣ ତ ପୁଣି ଲୋନ୍ କରିଥିବେ ନା? ଆପଣଙ୍କ କି ସୁନ୍ଦର, କି ସୁଶୀଳ, କି ସଂସ୍କାରୀ! ଆମ ଟୋକାକୁ ମାନିବାକୁ ପଡିବ।
କଣ ମାନିବାକୁ ପଡିବ?
ସରି ସାର୍।
ଆରେ ତମେ କୁଆଡେ ଆସିଥିଲ?
I love you sir.
ଏ ପଗଳା ଟାଇପର ଲୋକ।
ଝିଅ ନୁହେଁ ତ ଗୋଟେ ପୁନେଇ ଜହ୍ନ। ବେଟା, ଆଗେଇ ଯା ବେଟା, ଆଗେଇ ଯା। ଆଉ ଗୋଟେ କଥା ଶୁଣ, ଆଜି ଆମ ରାଧେ କଲେଜ ଯିବା ଆଗରୁ ଦେହ ସାରା ସେଣ୍ଟ ପକେଇ ବଢିଆ କି ପାଉଡର ଲଗେଇ ତାକୁ ପଠେଇବ। ହଁ, ଆଉ ଗୋଟେ କଥା, ତା ସାର୍ଟ ପ୍ୟାଣ୍ଟ ଯେମିତି ଟିକେ ବି ଲୋଚାକୋଚା ହେଇନଥିବ, ଫାର୍ଷ୍ଟ କ୍ଲାସ୍ ଆଇରନ୍ କରି କଡ଼ା ସେ ମୋ ପୁଅକୁ କଲେଜ ପଠେଇବ। ଇଏ ହେଲା ମୋ ପୁଅ, ତମ ପୁଅକୁ ନାହିଁ ସେ କଥା ମୁଁ କହିପାରିବିନି।
ମାନେ?
ରାଧେ, ଆଉ ଗୋଟେ କଥା ଶୁଣ।
ଆଜ୍ଞା ବାପା।
ତୁ ଏମବିଏ ରେ ପାସ୍ କର କି ନ କର, ସେଥିରେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ଲଭ୍ ସବଜେକ୍ଟରେ ଯେମିତି 100ରୁ 100 ରଖିବୁ। ଯେମିତି ହେଲେ ସେ ଝିଅକୁ ପଠା।
ଆଜ୍ଞା।
ଦରକାର ପଡ଼ିଲେ ଆହୁରି ଟଙ୍କା ମୁଁ ସୁଧରେ ଆଣିବି, କିନ୍ତୁ ଯଦି ତୁ ସେ ଝିଅକୁ ପଟେଇ ନ ପାରିବୁ, ତାହେଲେ ମୁଁ ତତେ ଘରୁ ପୁରା ହଟେଇ ଦେବି। ଥରେ ସେ ଝିଅ ସାଙ୍ଗରେ ତୋର ହାତ ଗଣ୍ଠି ପଡ଼ିଗଲେ ମୁଁ ସାରା ଜୀବନ ତୋ ପାଦ ତଳେ ପଡ଼ିଯିବି, କିନ୍ତୁ ଏବେ ତୁ ମୋ ପାଦ ତଳେ ପଡ଼ି ଆଶୀର୍ବାଦ ନେଇଯା।
ଆଶୀର୍ବାଦମ ପିତାଶ୍ରୀ, ଆଶୀର୍ବାଦମ।